ଯେଉଁ ବ୍ୟକ୍ତି ପରିଶ୍ରମ ଦ୍ୱାରା ଧନ ସମ୍ପତ୍ତି ଅର୍ଜନ କରେ, ସେହି ବ୍ୟକ୍ତି ହିଁ ଜାଣେ କଷ୍ଟ କ'ଣ। କିନ୍ତୁ ଯେଉଁ ବ୍ୟକ୍ତି ବିନା ପରିଶ୍ରମରେ ସବୁକିଛି ପାଇଯାଏ, ସେହି ବ୍ୟକ୍ତି ଜାଣେ ନା ଜୀବନର ପ୍ରକୃତ ବାସ୍ତବତା କ'ଣ। ବନ୍ଧୁଗଣ, ମଣିଷ ହେଉଛି ଏକ ଦୁର୍ଲଭ ଜାତି ଏବଂ ତାର କର୍ମପଥ ମଧ୍ୟ ଠିକ୍ ଦୁର୍ଲଭ ହେବାର ଆବଶ୍ୟକତା ଅଛି। ଅନ୍ୟ ପ୍ରାଣୀଙ୍କ ଠାରୁ ଭିନ୍ନତା ହେବାର ଆବଶ୍ୟକତା ରହିଛି। କାହାଠାରୁ ପ୍ରତିଶୋଧ ନେବାର ଆନନ୍ଦ 2-4 ଦିନରେ ମିଳିଥାଏ, କାହାକୁ କ୍ଷମା ଦେବାର ଆନନ୍ଦ ଜୀବନ ସାରା ରହିଥାଏ। ଧନୀ ସେ ନୁହେଁ ଯାହାର ଲକ୍ଷ ଲକ୍ଷ ଟଙ୍କା ଧନ ସମ୍ପତ୍ତି ଅଛି। ପ୍ରକୃତ ଧନୀ ତ ସିଏ ଯିଏ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ରହିଥାଏ। ତେବେ ବନ୍ଧୁଗଣ, ଜୀବନର ସାର୍ଥକତା, ଜୀବନକୁ କିଭଳି ଭାବରେ ଆମେ ଶ୍ରେଷ୍ଠତା ବା ମାନବର ମୂଳ ଲକ୍ଷ୍ୟ କ'ଣ, କ'ଣ ପାଇଁ ମାନବ ଶ୍ରେଷ୍ଠ ହୋଇଛି ଏବଂ ମୁକ୍ତିର ମାର୍ଗ କିଭଳି ପାଇବା, ଆଜି ଏକ ମୁକ୍ତିର ମାର୍ଗ ପାଇବାର ଦିଗଦର୍ଶନ ଉପରେ ଆଧାରିତ ଆଜି ଆମେ ଏଇ ଜୀବନକୁ ପରିବର୍ତ୍ତନ କରିବାର ପଥକୁ ଅନୁସରଣ କରିବା। ତେବେ ବନ୍ଧୁଗଣ, ଆଜିର ତାତ୍ପର୍ଯ୍ୟତା ହେଲା ମୁକ୍ତି କ'ଣ, ଜୀବନର ମୁକ୍ତି କ'ଣ, ଜୀବର ମୁକ୍ତିର ପ୍ରକୃତ ମାର୍ଗ କ'ଣ? ସମସ୍ତେ କହନ୍ତି ଗୁରୁ ଗ୍ରହଣ କଲେ ମୁକ୍ତି ମିଳିବ। କ'ଣ ଏହା ସତ ନା ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ଜୀବନ ଅତିବାହିତ କଲେ ମୁକ୍ତି ପାଇବା? ଏ କଥା ମଧ୍ୟ କେହି କେହି କହନ୍ତି ତୀର୍ଥ ଗମନ କଲେ ମୁକ୍ତି ମିଳିବ। ଆଉ କେତେକ ବ୍ୟକ୍ତି ବିଶେଷ କହନ୍ତି ଗଙ୍ଗାରେ ସ୍ନାନ କଲେ ମୁକ୍ତି ପାଇବା। ପ୍ରାୟ ସମସ୍ତେ କହନ୍ତି ମୃତ ବ୍ୟକ୍ତିଙ୍କ ଦାହ ସମୟରେ ତୁଳସୀ କିମ୍ବା ଚନ୍ଦନ କାଠ ପକାଇଲେ ମୁକ୍ତି ମିଳିବ। ହେଲେ ଜୀବନ ସାରା ପାପକର୍ମ କରିଥିବା ମଣିଷଟି କିପରି ଏତେ ଶୀଘ୍ର ମୁକ୍ତି ପାଇବ? ଏ କଥା ମଧ୍ୟ ମନରେ ଆସେ ଯେ ଧର୍ମ କର୍ମ କଲେ ମୁକ୍ତି ମିଳିବ। ଯଦି ଏହା ସତ, କେତେ ଧର୍ମ ଅର୍ଜନ କଲେ ମୁକ୍ତି ମିଳିବ? ଭକ୍ତି, ଶ୍ରଦ୍ଧା, ପ୍ରେମ, ଭଜନ, କୀର୍ତ୍ତନ, ନାମ ଜପ, ତପ ଦ୍ୱାରା କ'ଣ ମୁକ୍ତି ମିଳେ? କୁହାଯାଏ ମାୟା, କାମ, ମୋହ, କ୍ରୋଧ, ଲୋଭ, ଷଡ଼ରୂପୀ ଇତ୍ୟାଦି ତ୍ୟାଗ କଲେ ମୁକ୍ତି ପାଇବା। ହେଲେ ଏତେ କାର୍ଯ୍ୟ କରିବା ଆମ ପକ୍ଷେ ସମ୍ଭବ କି? ତାହେଲେ ମୁକ୍ତି ପାଇବାର ସରଳ ଉପାୟ କ'ଣ? ଆମ ମତରେ ମୁକ୍ତିର ଅର୍ଥ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା। ମୁକ୍ତି, ମୁଁ ଅର୍ଥ ନିଜେ, ତି ଅର୍ଥ ତ୍ୟାଗ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ମୁଁ ମୋର ମୋହ ତ୍ୟାଗ କରିନାହିଁ, ସେ ପର୍ଯ୍ୟନ୍ତ ମୁକ୍ତି ଲାଭ କରିବା ସମ୍ଭବ ନୁହେଁ। ଏହା ଏତେ ସୁନ୍ଦର ଉଦାହରଣ ଏଠାରେ ଦେଇଛି। ଗୋଟିଏ ଉଦାହରଣ ମାଧ୍ୟମରେ ଆମେ ଜୀବନକୁ ମୁକ୍ତି ପାଇବାର ମାର୍ଗ ଖୋଜି ନେବା। ତ୍ରେତୟା ଯୁଗର କଥା। ଦଶରଥ ରାଜା ମୁକ୍ତି କେମିତି ପାଇବି ବୋଲି ବିଭିନ୍ନ ସାଧୁ ସନ୍ଥମାନଙ୍କୁ ପଚାରିଲେ। ସମସ୍ତେ ଭଗବାନଙ୍କ ନାମ ଜପ କର, ମୁକ୍ତି ପାଇବ ବୋଲି ତାଙ୍କୁ ପରାମର୍ଶ ମଧ୍ୟ ଦେଲେ। ଆଉ କିଛି ସାଧୁ କହିଲେ, ଆପଣଙ୍କ ପୁଅ ଶ୍ରୀରାମଚନ୍ଦ୍ର ସ୍ୱୟଂ ନାରାୟଣ ଅବତାର, ତାଙ୍କ ପାଖକୁ ଯାଇ ପଚାରନ୍ତୁ। ଏହାପରେ ଦଶରଥ ରାଜା ବିଚାର କରିଲେ, ମୋ ପୁତ୍ର ରାମକୁ ଯାଇ ପଚାରି ବୁଝିବି। ଶ୍ରୀରାମଙ୍କ ନିକଟକୁ ଯାଇ ପଚାରିଲେ, ମୁକ୍ତି କେମିତି ପାଇବି? ଶ୍ରୀରାମଚନ୍ଦ୍ର କହିଲେ, ପିତାଶ୍ରୀ, ଆପଣ ଯାଆନ୍ତୁ, ଯେଉଁଠି ମେଣ୍ଢାଶାଳ ଦେଖିବେ ସେଇଠାରେ 10 ମିନିଟ୍ ରହି ଫେରି ଆସିବେ ଏବଂ ଆପଣଙ୍କର ଏହାର ସଠିକ୍ ଉତ୍ତର ମଧ୍ୟ ପାଇଯିବେ। ଏହାପରେ ରାଜା ଦଶରଥ ଯାଇ ମେଣ୍ଢାଶାଳ ବୁଲି ଦେଖିଲେ। ସେଥିରେ ଥିବା ମେଣ୍ଢାମାନେ ମେ ମେ କରୁଛନ୍ତି। ସେଠାରେ 10 ମିନିଟ୍ ରହିଲେ, ହେଲେ କିଛି ମଧ୍ୟ ବୁଝିପାରିଲେ ନାହିଁ। ସେଠାରୁ ଫେରିଆସି ଶ୍ରୀରାମଚନ୍ଦ୍ରଙ୍କୁ ପଚାରିଲେ, ମେଣ୍ଢାଶାଳକୁ ଯାଇଥିଲି, କିଛି ସମୟ ରହିଲି ସେ ପାଖରେ, ହେଲେ କିଛି ବୁଝିପାରିଲି ନାହିଁ। ମେଣ୍ଢାମାନେ ମେ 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 ହେଉଥିଲେ। ମୋତେ କହ ତେବେ ମୁକ୍ତି କେମିତି ପାଇବି? ଶ୍ରୀରାମ କହିଲେ, ପିତାଶ୍ରୀ, ସେହି ମେ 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 ତ୍ୟାଗ କଲେ, ଅର୍ଥାତ୍ ମୁଁ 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 ତ୍ୟାଗ କଲେ ହିଁ ମୁକ୍ତି ପାଇବେ। ଦଶରଥ ରାଜା ଏହି ଦିବ୍ୟ ଜ୍ଞାନ ଆହରଣ କରି ନିଜ ପୁତ୍ରକୁ କୃତଜ୍ଞତା ଜ୍ଞାପନ କଲେ ଏବଂ ସେହି ସମୟରୁ ହିଁ ସେ ମୁଁ ତ୍ୟାଗ କରିଥିଲେ ଏବଂ ମୁକ୍ତି ଲାଭ ମଧ୍ୟ କରିଥିଲେ। ତେବେ ବନ୍ଧୁଗଣ, ମୁଁକୁ କିପରି ତ୍ୟାଗ କରାଯାଇପାରିବ? ଆମ୍ଭେ କହିଥାଉ, ମୁଁ କଲି, ମୁଁ ଦେଲି, ମୁଁ ନେବି, ମୋର ସବୁ, ମୁଁ ସବୁ କିଛି କରିଛି। ପ୍ରତି କାମରେ, ଜୀବନର ପ୍ରତି କଥାରେ, ପ୍ରତି ମୁହୂର୍ତ୍ତରେ ମୁଁ ଅହଂଭାବ ମନରେ ଜାଗ୍ରତ ବା ସୃଷ୍ଟି ହୋଇଥାଏ। ଏହାକୁ ପରିବର୍ତ୍ତନ କରି ଭଗବାନଙ୍କ କୃପାରୁ ଦେଲି, ଅଛି, ନେଲି ଇତ୍ୟାଦି ଅଭ୍ୟାସ କଲେ ନିଶ୍ଚୟ ଭବସାଗରରୁ ମୁକ୍ତି ମିଳିବ। ଜୀବନର ପ୍ରକୃତ ମାର୍ଗ ସେଇଠି ହିଁ ଆମେ ପାଇବା ଏବଂ ଜୀବନରେ ପ୍ରକୃତ ସୁଖ, ଜୀବନର ମଣିଷ ଜନ୍ମର ସାର୍ଥକତା କ'ଣ, ଆମେ ସେଇଠି ହିଁ ପାଇବା। ମୁଁକୁ ତ୍ୟାଗ କରି ଆମେ ନେଲି, ଦେଲି ଏବଂ ଜୀବନକୁ ଭଗବତ ଚିନ୍ତା, ଭଗବାନଙ୍କ ନିକଟରେ ସମର୍ପଣ ହେଇଯିବା, ଆତ୍ମସମର୍ପଣ କରିବା। ତେବେ ବନ୍ଧୁଗଣ, ଆଜି ପାଇଁ ତ ଏତିକି। ପୁଣି ଆପଣମାନଙ୍କ ସହିତ କାଲି ମୁଁ ଏକ ସୁନ୍ଦର ମୁହୂର୍ତ୍ତରେ ଆପଣମାନଙ୍କର ସହଯୋଗ ନେବି। ତେବେ ଧନ୍ୟବାଦ ବନ୍ଧୁଗଣ।